ମନୁଷ୍ୟର ପ୍ରକୃତି। ଆଃ, କି ଦୁଃଖ, କି ଯନ୍ତ୍ରଣା! ଏ ଜୀବନ ସାରା କେବଳ ଦୁଃଖ ଦୁଃଖ ହିଁ ମୋ ଜୀବନ ବିତିଛି। ଏମିତିକି ଏଇ 2025 ମସିହା ମଧ୍ୟ କେବଳ ଦୁଃଖରେ ହିଁ ମୋର ଜୀବନ ବିତିଯାଇଛି। ପାଠ ପଢ଼ିବାରେ ହଉ, ସାଙ୍ଗସାଥିର ହଉ ଏବଂ ଅନ୍ୟ ସବୁ କିଛିରେ କେବଳ ଦୁଃଖ ହିଁ ଦୁଃଖ। ନା, ନା, ମୁଁ ହେଇପାରିବିନି। ମୋର ଭୟ ହେଉଛି। ନା, ମୁଁ କରିପାରିବିନି। ନା, ମୁଁ ବିଦ୍ୟାଳୟକୁ ଯାଇପାରିବିନି। ମୁଁ ପାଠ ପଢ଼ିପାରିବିନି। ନା, ମୋତେ ଭୟ ଲାଗୁଛି। ଭୟ, ଭୟ। ନା, ମୁଁ କାହା ପାଖକୁ ଯିବି? କେଉଁ ସ୍ଥାନକୁ ଯିବି? କିଏ ମୋର ସହାୟକ ହେବ? ବହୁତ ଭୟ ଲାଗୁଛି ଏ ଦୁନିଆଟା, ବହୁତ ଭୟ ଲାଗୁଛି ଏ ଜୀବନଟା। କି ଭୟ ମୋ ଜୀବନରେ ଆସିଯାଇଛି। ବର୍ତ୍ତମାନ ଗର୍ବ। ଆରେ କଣ ଅଛି? ମୁଁ ହେଉଛି ସବୁଠାରୁ ଧନବାନ, ମୁଁ ହେଉଛି ସବୁଠାରୁ ବଳବାନ, ଆଉ ମୁଁ ହେଉଛି ସବୁଠାରୁ ଜ୍ଞାନବାନ। ମୋ ଛଡ଼ା, ମୋ ବ୍ୟତୀତ କାହା ପାଖରେ ଏତେ ପରିମାଣର ଧନ ନାହିଁ। ମୋ ଛଡ଼ା, ମୋ ବ୍ୟତୀତ କାହା ପାଖରେ ଏତେ ବଳ ନାହିଁ ଏବଂ ମୋ ଛଡ଼ା, ମୋ ବ୍ୟତୀତ କାହା ପାଖରେ ଜ୍ଞାନ ନାହିଁ। ନା, ମୁଁ କାହାକୁ ଦେବି ନାହିଁ। ନା, ନା, କେହି ମୋତେ ନିଅନି। ମୁଁ ଚନ୍ଦା ବି କାହାକୁ ଦେବିନି। ନା, ମୋ କଲମ ଦେବିନି। ମୁଁ କାହାକୁ ମୋ ପେନ୍ ଦେବିନି ବା ମୁଁ କାହାକୁ ମୋ ଟିଫିନ ଦେବିନି ବା ମୁଁ କାହାକୁ ମୋ ଟଙ୍କା ଦେବିନି। ସମସ୍ତଙ୍କ ଠାରୁ ଏ ଲୋଭ, କେବଳ ଲୋଭ ହିଁ ଲୋଭ। ସବୁ ବିଷୟରେ ସେ ଲୋଭକୁ ଆପଣାଇ ଦେଉଛନ୍ତି। ବର୍ତ୍ତମାନ କ୍ଳାନ୍ତ, ଆହ! କି କ୍ଳାନ୍ତ! ଆରେ, ଜୀବନ ସାରା କେବଳ କ୍ଳାନ୍ତ ହିଁ କ୍ଳାନ୍ତ। ମୋ ବିଦ୍ୟାଳୟକୁ ଯିବାରେ କ୍ଳାନ୍ତ, ମୋ ପାଠ ପଢ଼ିବାରେ କ୍ଳାନ୍ତ, ମୋ ଟ୍ୟୁସନକୁ ଯିବାରେ କ୍ଳାନ୍ତ, ମୋ ଜୀବନ ସାରା କେବଳ କ୍ଳାନ୍ତ ହିଁ କ୍ଳାନ୍ତ। ଛି! ଛି! ଆରେ, ମତେ କେହି ଆସନି, ମତେ କେହି ଛୁଆନି। ଛି, ଛି, ଛି! ଆରେ, ମତେ ଘୃଣା ଲାଗୁଛି ତୁମକୁ ଦେଖିଲେ। ଆରେ, ଗର୍ବ ଆପଣ ବର୍ତ୍ତମାନ ଘୃଣା ମଧ୍ୟ ଖାଇନି, କାରଣ ଗର୍ବ ନିଜ ତଳକୁ ଗର୍ବ କରେ, କେବଳ ତାକୁ ଘୃଣା ବହୁତ ଘୃଣା କରେ। ବର୍ତ୍ତମାନ ଆପଣମାନେ ଦେଖିଲେ, ଦୁଃଖ, ଭୟ, ଗର୍ବ, ଲୋଭ, କ୍ଳାନ୍ତ ଏବଂ ଘୃଣା ଏସବୁ ଗୋଟେ ମନୁଷ୍ୟ ପାଖରେ ଯେତେବେଳେ ଏ ସମସ୍ତ ବିଷୟ ଥାଏ, ସେ କେବେ ବି ସେ ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। ଏଥିପାଇଁ ପ୍ରଭୁଙ୍କ ପାଖରେ ଶରଣାପନ୍ନ ଦରକାର। ହେ ଭାଇ, ତୁ କାହିଁକି ଦୁଃଖରେ ଅଛୁ?
ପ୍ରଭୁ ଯୀଶୁ ପରା କହିଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ସମସ୍ତ ଦୁଃଖ ଏବଂ ଚିନ୍ତା ବହନ କରିବି। ଭୟ? ଆରେ ଭୟ ନାହିଁ। ତୁ କାହିଁକି ଏତେ ଭୟ ହଉଛୁ? କାରଣ ପବିତ୍ର ବାକ୍ୟ କୁହେ, ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମେ ଯେଉଁଆଡ଼େ ଯିବ, ସଦାପ୍ରଭୁ ପରମେଶ୍ୱର ତୁମକୁ ସଙ୍ଗରେ ହେବେ। ତେଣୁ ତୁମେ ଜମା ଭୟ କର ନାହିଁ। ଲୋଭ। ବର୍ତ୍ତମାନ
ଚାଲୁ।
ଏଭଳି ଭାବରେ ବର୍ତ୍ତମାନ ସମସ୍ତଙ୍କର ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସୃଷ୍ଟିକର୍ତ୍ତା, ପରିତ୍ରାଣକର୍ତ୍ତା ଆମମାନଙ୍କ ହୃଦୟକୁ ଆସନ୍ତି, ତେବେ ଆମମାନଙ୍କ ହୃଦୟ ପରିବର୍ତ୍ତନ ହୋଇଯାଏ। ଦୁଃଖ ସୁଖରେ ପରିଣତ ହୁଏ, ଭୟ ସାହସରେ ପରିଣତ ହୁଏ, ଗର୍ବ ନମ୍ରତାରେ ପରିଣତ ହୁଏ, ଲୋଭ ଦୟାରେ ପରିଣତ ହୁଏ, କ୍ଳାନ୍ତ ଚଞ୍ଚଳରେ ପରିଣତ ହୁଏ ଏବଂ ଘୃଣା ପ୍ରେମରେ ପରିଣତ ହୁଏ। ଆମେ ଦେଖନ୍ତୁ ଆପଣମାନେ ଯେ ପ୍ରଭୁ ଯୀଶୁ ଯେତେବେଳେ ଆମମାନଙ୍କ ହୃଦୟକୁ ଆସେ, ସେ ସମୟରେ ଦୁଃଖ, ଭୟ, ଗର୍ବ, ଲୋଭ, କ୍ଳାନ୍ତ, ଘୃଣା ସବୁ କିଛି ଆମ ହୃଦୟରୁ ଚାଲିଯାଏ ଏବଂ ନୂତନ ହୃଦୟ ଆସିଯାଇଥାଏ ଯେ ସୁଖ, ସାହସୀ, ନମ୍ରତା, ଦୟା, ଚଞ୍ଚଳ, ପ୍ରେମ ଏସବୁ ଆସିଯାଇଥାଏ। ତେଣୁ ପ୍ରିୟ ଶ୍ରୋତା ମଣ୍ଡଳୀ, ଆଉ ଆପଣମାନଙ୍କୁ ଏକ ଶିକ୍ଷା ହଉ, ଏଇ 2026 ବର୍ଷ ଆମମାନଙ୍କ ଜୀବନ ପାଇଁ ଏକ ପରିବର୍ତ୍ତନ ଜୀବନ ଆସୁ, ଏକ ପରିବର୍ତ୍ତନ ହୃଦୟ ଆସୁ। ଆମ ହୃଦୟ ଯେତେବେଳେ ଆମେ ବିସ୍ଫୋରିତ ଦେବା, ତେବେ ପ୍ରଭୁ ଆମମାନଙ୍କ ଜୀବନରେ ଯୋଉ ଦୁଃଖ ରହିଥାଏ, ତାକୁ ଭୟ ଭରିଯାଇଛି, ଯୋଉ ଗର୍ବ ଭରିଯାଇଛି, ଯୋଉ ଲୋଭ ଭରିଯାଇଛି, ଯୋଉ କ୍ଳାନ୍ତ ଭରିଯାଇଛି, ଯୋଉ ଘୃଣା ମନୋଭାବ ଭରିଯାଇଛି।